ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନଟି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସିମିଳା ଛକଠାରୁ ଆରମ୍ଭ ହୋଇ ବାଙ୍ଗିରିପୋଷି ଦୁର୍ଗା ମଣ୍ଡପ ପଡ଼ିଆ ଯାଏଁ ହୋଇଥିଲା। ବିଜୁ ଜନତା ଦଳ ତରଫରୁ ଏହି ରାଲିକୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ଏବେର ବାଙ୍ଗିରିପୋଷି ବିଧାୟକ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ସବୁଜ ପତାକା ଦେଖାଇ ଏହି ରାଲିର ଶୁଭାରମ୍ଭ କରିଥିଲେ। ଏହି ମାରାଥନ ରାଲିରେ ସର୍ବମୋଟ 189 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି।
ଧନ୍ୟବାଦ ଦେବି ଦଳର ବ୍ଲକ ସଭାପତି ବୀରକିଶୋର ମହାନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ କରିଥିବାରୁ ଧନ୍ୟବାଦ ଦେବି ଏବଂ ପାର୍ଟିସିପେଣ୍ଟ ଯେତେ ସମସ୍ତେ ଆସିକରି ଅତି ସୁନ୍ଦର ଭାବରେ ମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଅଫିସର୍ସ ମାନେ, ସେ ଥାନାବାଲା କୁହନ୍ତୁ, ବ୍ଲକ ବାଲା କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ସ୍କୁଲର ବିଭିନ୍ନ ସ୍କୁଲର ଟିଚର, ମହିଳା ସ୍କୁଲର ଟିଚର୍ସ, ଅନ୍ୟମାନେ ଯେଉଁମାନେ ଏବଂ ସାଧାରଣ ଯୁବବର୍ଗ ଯେଉଁମାନେ ଅତି ସୁନ୍ଦର ଭାବରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଜୁ ପଟ୍ଟନାୟକ ହେଉଛନ୍ତି ଗୋଟେ ଅନୁଷ୍ଠାନ, ଯାହାଙ୍କ ଜନ୍ମ ଆମ ପ୍ରଦେଶରେ ଏବଂ ଯିଏ ଭାରତବର୍ଷର ମୁକ୍ତି ଆନ୍ଦୋଳନରେ ଯାହାଙ୍କର ପ୍ରତ୍ୟକ୍ଷ ଅବଦାନ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାକୁ ଗୋଟେ ସୁନ୍ଦର ଓଡ଼ିଶା ତିଆରି କରିବାରେ, ଗୋଟେ ବିକଶିତ ଓଡ଼ିଶା ତିଆରି କରିବାରେ, ଗୋଟେ ବିକାଶଶାଳୀ ଓଡ଼ିଶା ତିଆରି କରିବାରେ ଯାହାଙ୍କର ଅବଦାନ ବହୁତ ବେଶୀ ଥିଲା, ତେଣୁ ତାଙ୍କ ନାଁରେ କାର୍ଯ୍ୟକ୍ରମ ହେଇଥିବାରୁ ମୁଁ ତାଙ୍କୁ ଆମ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବେ ଏଇ ମାରାଥନ କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ପୃଥିବୀର ଯେଉଁ ହବ୍ କରିବାକୁ ଚାହୁଁଛନ୍ତି ଏବଂ ଆଜି ବି ଆପଣ ଦେଖିବେ ଯେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଯେଉଁ ୱାର୍ଲଡ଼ କପ୍ ପାଇଁ ତିଆରି ହେଲା, ଯାହା ବିଶ୍ୱବାସୀଙ୍କ ପାଇଁ ଉତ୍ସର୍ଗିତ କରାଗଲା, ତ ସେ ପାଇଁ ମଧ୍ୟ ଗିନିସ୍ ୱାର୍ଲଡ଼ ଅଫ୍ ରେକର୍ଡ଼ ଆମେ ପାଇଛନ୍ତି।
ପାଳନ କରାଯାଉଛି। ସେହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ଜିଲ୍ଲାରେ 5 ତାରିଖ ଠାରୁ, ମାର୍ଚ୍ଚ 5 ତାରିଖ 2023 ଠାରୁ 17 ମାର୍ଚ୍ଚ 2023 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମ ମଧ୍ୟରେ ସିମିଳା ଛକଠାରୁ ବାଙ୍ଗିରିପୋଷି ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ମିନି ମାରାଥନ ଆମେ ଗତ ବିଜୁବାବୁଙ୍କ ଜୟନ୍ତୀରେ ଘୋଷଣା କରିଥିଲୁ। ବହୁତ ଧନ୍ୟବାଦ ଦେବି ଏ ଅଞ୍ଚଳର ଯେଉଁମାନେ କି ଆମେ 200 ଟାର୍ଗେଟ୍ ରଖିଥିଲୁ, 189 ଜଣ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ବିଜୁ ଜନତା ଦଳ ବାଙ୍ଗିରିପୋଷି ତରଫରୁ ଧନ୍ୟବାଦ ତ ନିହାତି ଦେବି। ବିଜୁ ବାବୁ ଗୋଟେ ନାଁ ନୁହଁ, ସେ ଗୋଟେ ଅନୁଷ୍ଠାନ। କେବଳ ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ନୁହଁ, ଯିଏକି ଇଣ୍ଡୋନେସିଆର ସବୁଠାରୁ ବଡ଼ ଉପାଧି ଯେପରିକି ଭାରତରେ ଭାରତ ରତ୍ନ, ଭୂମିପୁତ୍ର ଉପାଧିରେ ସେ ଭୂଷିତ ହୋଇଥିଲେ। ତାଙ୍କରି ସ୍ମୃତିଚାରଣ ପାଇଁ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ବାଙ୍ଗିରିପୋଷି ତରଫରୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।